ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମୁଁ ଏଇ ଶେଷ ଗୁରୁବାରରେ ମାଣ ବସାଉଛି। ମାଣ ବସାଇବାର ପୂର୍ବ ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଣ ବସାଇବା ପାଇଁ ମୁଁ କ'ଣ କ'ଣ ଆୟୋଜନ କରିଛି। ଦେଖନ୍ତୁ, ମୁଁ ଗେଣ୍ଡୁ ଫୁଲ ନେଇ ଆସିଥିଲି। ମାଳ ଗେଣ୍ଡୁ ଫୁଲ ନୁହେଁ, ମୁଁ ନିଜେ ମାଳ ଗୁନ୍ଥିଛି ୟାକୁ। କଦଳୀ ପତ୍ର, ମାଙ୍କର ଶ୍ରୀଙ୍ଗାର। ଏଇଥିରେ ଅଛି ମୋର 10ଟା ଦୀପ। ଏଇଥିରେ ମୋର 10ଟା ଦୀପ ଅଛି, ଧୂପଦାନୀ ବି ଅଛି। କଳସ ବସାଇବା ପାଇଁ ଢାଳ ରଖିଛି। ଅଖଣ୍ଡ ଦୀପ ଲାଗିବ ଏଥିରେ। ଏଇଥିରେ ଆଳତି ହେବ। କିଛି ଝୁଡ଼ା ଫୁଲ ବି ରଖିଛି, ବରକୋଳି ପତ୍ର, ଦୁବ, ମୂଳା, ସୋରିଷ ଫୁଲର ଗଛ, ସୋରିଷ ଗଛ, ଆମ୍ବ ଡାଳ, ଗୁଆ, ଅଁଳା ଡାଳ, ଆଖୁ, ଆସନ, ମାଆଙ୍କୁ ବସାଇବା ପାଇଁ ଆସନ। ମାଆଙ୍କର ସ୍ନାନ ପାଇଁ ହଳଦୀ, ଗୋଲାପ ଜଳ, ଗଙ୍ଗା ଜଳ, ସିନ୍ଦୁର, ଚନ୍ଦନ ଲଗାଇବା ପାଇଁ ସିନ୍ଦୁର, ଚନ୍ଦନ, କର୍ପୂର, ଅଗୁରୁ। ମାଆଙ୍କର ବସ୍ତ୍ର। ଦେଖନ୍ତୁ ସାଙ୍ଗମାନେ, ମୁଁ ନିଜେ ହାତରେ ତିଆରି କରିକି ଆଣିଛି ଏ ବସ୍ତ୍ର। ମାଆଙ୍କ ପାଇଁ ଶାଢ଼ୀ ବନେଇ ଦେଇଛି। ମାଆଙ୍କର ଚୁନି, ଓଢ଼ଣୀ ମୁଣ୍ଡରେ ଯେଉଁଟା ପକେଇବେ। ଏଠି ମାଆଙ୍କର ଆଉ ଗୋଟେ ବି ଶାଢ଼ୀ ଅଛି। ଏଠି ମାଆଙ୍କର ଆଉ ଗୋଟେ ବି ଶାଢ଼ୀ ରଖିଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏ ଶାଢ଼ୀ ବି ବନେଇ ଦେଇଛି। ମାଆଙ୍କର ଏଠି କିଛି ଭୋଗ ଥୁଆ ହେଇଛି। ଗୋଟା ଫଳ ମାଆଙ୍କୁ ଦିଆହେବ।
ମାଙ୍କର ଆସନ ଥୁଆ ହେଇଛି, ମା ଏଥିରେ ବସିବେ। ଏବେ ମାଣରେ ଚିତା ପଡ଼ିନି, ମାଣରେ ମୁଁ ଚିତା ପକେଇଦେବି। ରେଡ୍ କପଡ଼ା ଉପରେ ମୁଁ ଚିତା ପକେଇଦିଏ। ରେଡ୍ କପଡ଼ା ଉପରେ ଚିତା ପକେଇକି ମାଆଙ୍କୁ ମୁଁ ବସାଏ, କାରଣ ଏସବୁ ଧଳା ଟାଇଲ୍ ଉପରେ କିଛି ଦେଖାଯାଏନି, ସେଥିପାଇଁ ମୁଁ ରେଡ୍ କପଡ଼ା ଉପରେ ଚିତା ପକେଇଦିଏ। ମାଆଙ୍କର ପାଦ, ମାଆଙ୍କର ପଦ୍ମ ଅଙ୍କା ହେଉଛି ଚିତାରେ। ତାଙ୍କ ବାହନ ଏଇଠି ଜଗିକି ବସିଛନ୍ତି, ଦେଖନ୍ତୁ। ତାଙ୍କ ବାହନ ଏଇଠି ବସିଛନ୍ତି, ଏଇଠି ବି ତାଙ୍କ ବାହନ ବସିଛନ୍ତି, ଜଗିକି ଅଛନ୍ତି।
ପାଦ ନା। ସେ ଜାଗାଟା ଖାଲି ରହିଲା, କଣ କରିବି? ଆଗରୁ।